ଆଜି ସାମ୍ନାସାମ୍ନି ହେବେ ରାହୁଲ ଓ ବିରାଟଙ୍କ ଟିମ୍। ଆଜିର ଏହି ମ୍ୟାଚ୍ରେ କିଏ ମାରିବ ବାଜି, ଜାଣନ୍ତୁ ଦୁଇ ଦଳର ପ୍ଲେଇଂ 11 କ'ଣ ରହିବ। ଆଜି ଆଇପିଏଲ୍ରେ କେଏଲ୍ ରାହୁଲ ଓ ବିରାଟ କୋହଲି ମୁହାଁମୁହିଁ ହେବେ। ଉଭୟ ଭେଟେରାନ ଖେଳାଳିଙ୍କ ଦଳ ଆଜି ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳିବେ। ଲକ୍ଷ୍ନୌ ଓ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଯଦି ପଏଣ୍ଟସ୍ ଟେବୁଲ କଥା ଆଲୋଚନା କରିବା, ତ ଲକ୍ଷ୍ନୌ ନିଜର ତିନୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ବାଙ୍ଗାଲୋର ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ ବିଜୟ ସହ ପଏଣ୍ଟସ୍ ଟେବୁଲର ସପ୍ତମ ସ୍ଥାନରେ ରହିଛି। ଲକ୍ଷ୍ନୌ ଦଳର ପ୍ଲେଇଂ 11: କେଏଲ୍ ରାହୁଲ, କାଇଲ୍ ମେୟର୍ସ, ମାର୍କୋସ୍ ଷ୍ଟୋଇନିସ୍, ଦୀପକ ହୁଡା, କୃଣାଲ ପାଣ୍ଡ୍ୟା, ନିକୋଲସ୍ ପୁରନ, ଆୟୁଷ ବଦାନୀ, ମାର୍କ ଉଡ୍, ଜୟଦେବ ଉନାଦକଟ, ରବି ବିଷ୍ଣୋଇ, ଅଭେଶ ଖାଁ ବା ୟାଶ ଠାକୁର। ବାଙ୍ଗାଲୋରର ପ୍ଲେଇଂ 11: ବିରାଟ କୋହଲି, ଫାଫ ଡୁପ୍ଲେସିସ୍, ଗ୍ଲେନ୍ ମାକ୍ସୱେଲ୍, ୱାନିନ୍ଦୁ ହସରଙ୍ଗା, ଦିନେଶ କାର୍ତିକ, ଶେହବାଜ ଅହମଦ, ହର୍ଷଲ ପଟେଲ, ଆକାଶଦୀପ, କର୍ଣ୍ଣ ଶର୍ମା, ଡେଭିଡ ୱିଲି ଓ ମହମ୍ମଦ ସିରାଜ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ, ବାଙ୍ଗାଲୋର ନା ଲକ୍ଷ୍ନୌ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।